ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହିବା ପାଇଁ ବିନମ୍ର ନିବେଦନ ବାଢ଼ୁଛୁ। ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହା।
ଜୟ ଜଗନ୍ନାଥ। ଏବେ ମୁଁ ବାଲିଯାତ୍ରାରେ ଅଛି ଆଉ ବାଲିଯାତ୍ରାକୁ ଦେଖିବାକୁ ଆସିଛି। ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ବାଲିଯାତ୍ରା ଦେଖନ୍ତୁ ଆଉ କେମିତି ଲାଗିଲା ଆଜି ବାଲିଯାତ୍ରା ସେକେଣ୍ଡ ଡେ। ଫାର୍ଷ୍ଟ ଡେ ତ କାଲି କାର୍ତ୍ତିକ ପୂର୍ଣ୍ଣିମାରେ ସରିଯାଇଛି। ଆଉ ଚାଲନ୍ତୁ, ଆଜି ବାଲିଯାତ୍ରା ମାହୋଲ ଦେଖିବା କେମିତି ଅଛି।
ସମ୍ବର୍ଦ୍ଧିତ ହେଉଛନ୍ତି ନର୍ତ୍ତନ ବିତନ ନିକେତନ ଆସାମର ସମସ୍ତ କଳାକାରମାନେ। ତାଙ୍କୁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବୁ ଆଜି ମଞ୍ଚରେ ଆସି ଆମ ସହ ଯୋଡ଼ି ହେଇଥିବାରୁ ଆଉ ଏ ମଞ୍ଚର ଶୋଭାବର୍ଦ୍ଧନ କରିଥିବାରୁ ଅନେକ ଅନେକ।
Hello, check. Hello, hello, check, test. Hello, check, 1 2, check, check, test. Hello, test, 1 2. Hello, hello, check, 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 test. Hello, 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 check, 1 2 1 2, check, check, check. Hello, check. Hello, hello, hello. Hello, check. Hello, hello. Check, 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 test.
ସହିତ ଆମେ ଗୁରୁଜୀଙ୍କ କରକମଳରେ ମହାପ୍ରଭୁଙ୍କୁ ଅର୍ଚ୍ଚନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭାବ ଏବଂ ଆବେଗକୁ ସମର୍ପି ଦେଇ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହିବା ପାଇଁ ବିନମ୍ର ନିବେଦନ ବାଢ଼ୁଛୁ। ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ। କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟ କର୍ତ୍ତା ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ଲୀଳାମୟ ନୀଳାଦ୍ରିଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଭକ୍ତିର ନୈବେଦ୍ୟକୁ ଅର୍ପଣ କରୁଛୁ। ଓଡ଼ିଆ ଜାତିର କୁଳଦେବତା, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ର ଦେବତା, ବିଶ୍ୱ ଜନଗଣର ଗଣଦେବତା, ସେଇ ବିଚିତ୍ର କର୍ମା ବିଶ୍ୱ ନିୟନ୍ତାଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଗୁରୁଜୀଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳିତ ହୋଇ ଆଜିର ଏ ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଉନ୍ମୋଚନ ହୋଇଛି, ଶୁଭାରମ୍ଭ ହୋଇଛି। ଆମେ କୃତଜ୍ଞତା ଅର୍ପଣ କରିବା ପୂର୍ବକ ପୂଜ୍ୟ ଗୁରୁଜୀଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଆପଣମାନଙ୍କର ବିପୁଳ ଶ୍ରଦ୍ଧାର କରତାଳି ସହିତ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଭାବ ଭକ୍ତି ଏବଂ ସମର୍ପଣକୁ ବ୍ୟକ୍ତ କରୁଛୁ। ଆମେ ଅନୁରୋଧ କରିବୁ ମାନନୀୟ ଜିଲ୍ଲାପାଳ ତଥା ଐତିହାସିକ ବାଲିଯାତ୍ରା ମହୋତ୍ସବର ଅଧ୍ୟକ୍ଷ ପୂଜ୍ୟ ଗୁରୁଜୀଙ୍କୁ ଆଜିର ଏ ଭବ୍ୟ ମଞ୍ଚରେ ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରିବୁ। ଅନୁରୂପ ଭାବରେ ଆମେ ସ୍ମୃତି ଫଳକ ପ୍ରଦାନ ପୂର୍ବକ ଯେଉଁ କଟକର କଳାକୃତି ଏବଂ କାରିଗରୀ ବିଶ୍ୱ ବିଦିତ, ବିଶ୍ୱ ବନ୍ଦିତ ହୋଇଛି, ତାରକସି କାମର ନିଆରା ଚିନ୍ତନରେ ବିଶେଷ ଭାବରେ ଆପ୍ଲୁତ କରିଛନ୍ତି ଆଉ ସେଇ ମାର୍ଗଦର୍ଶନ ଦେଇ ଆସିଛନ୍ତି ଏବଂ ନିଜ ହାତରେ ସେ ପ୍ରତିଷ୍ଠା କରିଛନ୍ତି ଶିରିଡ଼ି ସାଇ ଗ୍ଲୋବାଲ ଫାଉଣ୍ଡେସନ, ଯାହା ଆଜି ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ ଆଧ୍ୟାତ୍ମିକ ଅନୁଷ୍ଠାନ ଭାବରେ ସମଗ୍ର ବିଶ୍ୱକୁ ରାଶି ରାଶି ଆଲୋକ ବିଚ୍ଛୁରଣ କରି ଆସିଛି। ଆପଣମାନେ ଜାଣି ଖୁସି ହେବେ, ଗୁରୁଜୀଙ୍କର ତମାମ ଜୀବନ ଭିତରେ ଯେଉଁ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ସେ ଅନୁଭବ କରିଛନ୍ତି, ଯାହା ତାଙ୍କୁ ନେଇଯାଇଛି ବିଶ୍ୱର ଅନେକ ଅଗ୍ରଣୀ ରାଷ୍ଟ୍ର ନିକଟକୁ ଏବଂ ସେ ରାଷ୍ଟ୍ର ମୁଖ୍ୟମାନେ ମଥାକୁ ଅବନତ କରି ଗୁରୁଜୀଙ୍କର ସେଇ କୃପା ଭିକ୍ଷା କରିଛନ୍ତି, ଗୁରୁଜୀଙ୍କର କରୁଣା ଭିକ୍ଷା କରିଛନ୍ତି, ଗୁରୁଜୀଙ୍କର ଚରଣ ସ୍ପର୍ଶ କରିଛନ୍ତି। ଆଉ ଆପଣମାନେ ଜାଣନ୍ତି ଏକଥା ମଧ୍ୟ, ଆମେରିକାରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ସମ୍ବୋଧନ କରିବାରେ ଗୁରୁଜୀ ହେଉଛନ୍ତି ଜଣେ ଅଦ୍ୱିତୀୟ ଭାରତୀୟ। ସେଦିନ ଆମେରିକାର ସେଇ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଯେଉଁମାନେ ସିନେଟର୍ସ ମାନେ ଅପେକ୍ଷା କରିଥିଲେ ଗୁରୁଜୀଙ୍କ ମୁଖାରବିନ୍ଦରୁ ଝରି ଆସୁଥିବା ମାର୍ଗଦର୍ଶନ, ଯାହା ତାଙ୍କୁ ଅଭିଭୂତ କରିଥିଲା ଏବଂ ବିଶ୍ୱ ସମୁଦାୟ ତାଙ୍କର ପ୍ରଶସ୍ତିର ଯେତେବେଳେ ଜୟଗାନ କରୁଥିଲା, ତାଙ୍କ ପ୍ରଶସ୍ତିରେ ଶତମୁଖ ହୋଇ ଉଠୁଥିଲା, କୋଟି କୋଟି ଓଡ଼ିଆ, କୋଟି କୋଟି ଓଡ଼ିଶାର ଅଧିବାସୀ, ବିଶେଷ ଭାବରେ କଟକର ଅଧିବାସୀ ସେଦିନ ରୋମାଞ୍ଚିତ ହେଉଥିଲେ ଗୁରୁଜୀଙ୍କୁ ନେଇ। ଯେଉଁ ସ୍ୱପ୍ନ ସମ୍ଭାବନାକୁ ସେମାନେ ସେଦିନ ଦେଖିଥିଲେ, ସେହି ସ୍ୱପ୍ନ ସମ୍ଭାବନା ନିଶ୍ଚିତ ରୂପେ ସଫଳ ହୋଇଥିଲା। ସେମାନେ ଆତ୍ମପ୍ରସାଦ ଅନୁଭବ କରୁଥିଲେ। ଆଉ ଆପଣମାନେ ଜାଣନ୍ତି, ସମ୍ପ୍ରତି ସିଆଟେଲ ସହର ଆମେରିକାର ଏକ ଅଗ୍ରଣୀ ସହର, ଯିଏକି ଗୁରୁଜୀଙ୍କର ଶ୍ରୀ ଗୁରୁ ଭାଗବତର ମହାର୍ଘତାକୁ ଏବଂ ସେ ଅନିର୍ବଚନୀୟ ତତ୍ତ୍ୱକୁ ବୁଝିବା ପରେ ଆଜି ଶ୍ରୀ ଗୁରୁ ଭାଗବତ ଗୁରୁ ଚନ୍ଦ୍ରଭାନୁ ଶତପଥୀ ଦିବସ ପାଳନ କରାଯାଉଛି ଆମେରିକାର ସିଆଟେଲ ସହରରେ। ଏହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରୁଛି। ବୋଧହୁଏ ଏ ମହାନତାକୁ ନେଇ
5 ଟଙ୍କାରେ ବିକ୍ରି କରୁଛୁ, ମାତ୍ର 5 ଟଙ୍କାରେ। ଏ ବହି ଗୁଡ଼ିକ କୌଣସି ଦୋକାନ ବଜାର ପାଇପାରିବେନି। ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସି 5 ଟଙ୍କାରେ ଖଣ୍ଡେ ଖଣ୍ଡେ ବହି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ। ଆଉ ଅଳ୍ପ କେତେ ଖଣ୍ଡ ବହି ରହିଲା। ଯେଉଁ ଭାଇ ଭଉଣୀମାନେ ବହି ନେଇନାହାନ୍ତି, ଶୀଘ୍ର ନେଇଯାଆନ୍ତୁ।
ସମସ୍ତ ଦର୍ଶକ ଯାତ୍ରୀମାନଙ୍କୁ ଆମର ଅନୁରୋଧ, ଆପଣ ଯିବା ଆସିବା କରିବା ସମୟରେ ବାଲିଯାତ୍ରା ଉପଭୋଗ କରନ୍ତୁ, କିନ୍ତୁ ମୋବାଇଲ ଏବଂ ଆପଣଙ୍କର ପର୍ସ ଗୁଡ଼ିକୁ ଦାୟିତ୍ୱ ସହକାରେ ରଖନ୍ତୁ। ମୋବାଇଲ ଏବଂ ପର୍ସ ନିଜ ଦାୟିତ୍ୱ ସହକାରେ ରଖନ୍ତୁ, କାରଣ ମୋବାଇଲ ବହୁତ ଚୋରି ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବାଲିଯାତ୍ରା, I love Baliyatra ଲେଖା ହେଇଛି। ଏଠି ଆପଣମାନେ ଚାହିଁଲେ ଏଠି ଆସିକି ଆପଣମାନେ ଫଟୋ ଉଠେଇ ପାରିବେ। ବଢ଼ିଆ ଗୋଟେ ତିଆରି ହେଇଛି କୋଣାର୍କ ଚକ୍ର, ମାନେ ଆମ କୋଣାର୍କ ତିଆରି ହେଇଛି।
तुम्हारे पास रहने दो।
ସଜାସଜି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଓରମାସ ଭିତରେ ଅଛି। ଚାଲନ୍ତୁ ଆଗକୁ ଯିବା।
ସମ୍ବର୍ଦ୍ଧିତ ହେଉଛନ୍ତି ନର୍ତ୍ତନ ବିତାନ ନିକେତନ ଆସାମର ସମସ୍ତ କଳାକାରମାନେ। ତାଙ୍କୁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବୁ ଆଜି ମଞ୍ଚରେ ଆସି ଆମ ସହ ଯୋଡ଼ି ହେଇଥିବାରୁ ଆଉ ଏ ମଞ୍ଚର ଶୋଭାବର୍ଦ୍ଧନ କରିଥିବାରୁ ଅନେକ ଅନେକ
ଇଙ୍ଗିତ ସମସ୍ତ ଅଲକ୍ଷ୍ୟକର୍ତ୍ତା ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ, ଲୀଳାମୟ ନୀଳାଦ୍ରିଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ ଭକ୍ତିର ନୈବେଦ୍ୟକୁ ଅର୍ପଣ କରୁଛୁ। ଓଡ଼ିଆ ଜାତିର କୁଳଦେବତା, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ର ଦେବତା, ବିଶ୍ୱ ଜନଗଣର ଗଣଦେବତା, ସେଇ ବିଚିତ୍ର କର୍ମା ବିଶ୍ୱ ନିୟନ୍ତାଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଗୁରୁଜୀଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳିତ ହୋଇ ଆଜିର ଏ ଐତିହାସିକ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଉନ୍ମୋଚନ ହୋଇଛି, ଶୁଭାରମ୍ଭ ହୋଇଛି। ଆମେ କୃତଜ୍ଞତା ଅର୍ପଣ କରିବା ପୂର୍ବକ ପୂଜ୍ୟ ଗୁରୁଜୀଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଆପଣମାନଙ୍କର ବିପୁଳ ଶ୍ରଦ୍ଧାର କରତାଳି ସହିତ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ଭାବ, ଭକ୍ତି ଏବଂ ସମର୍ପଣକୁ ବ୍ୟକ୍ତ କରୁଛୁ। ଆମେ ଅନୁରୋଧ କରିବୁ ମାନନୀୟ ଜିଲ୍ଲାପାଳ ତଥା ଐତିହାସିକ ବାଲିଯାତ୍ରା ମହୋତ୍ସବର ଅଧ୍ୟକ୍ଷ।